ଧନ୍ୟବାଦ ଅତାବିରା ଆନ୍ଧ୍ରା ସମାଜ ଦାନ କଲେ 4 ଟ୍ରିପ୍ କାଠ। କୋଭିଡ ଶବ ସତ୍କାର ପାଇଁ ବରଗଡ଼ରେ କାଠର ଅଭାବକୁ ପୂରଣ କରିବାକୁ କାଠ ଦାନ ନିମନ୍ତେ ସଂକଳ୍ପ ପରିବାର ପକ୍ଷରୁ ସୋସିଆଲ ମିଡିଆରେ କରାଯାଇଥିବା ଅନୁରୋଧ ଯୋଗୁଁ ଆଜି ଅତାବିରାରେ ଥିବା କୋଶଲ ଆନ୍ଧ୍ରା କଲଚରାଲ ଆସୋସିଏସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ବାବେବିରା ଏବଂ କୁମେଲସିଙ୍ଗା ଗ୍ରାମରୁ 4 ଟ୍ରିପ୍ ଶୁଖିଲା କାଠ ସଂଗ୍ରହ କରାଯାଇ ସଂକଳ୍ପ ପରିବାରକୁ ପ୍ରଦାନ କରିଛନ୍ତି। ଦାନ କରାଯାଇଥିବା ଏହି ଟ୍ରିପ୍ ଯାକ କାଠ ସ୍ୱର୍ଗଦ୍ୱାରଠାରେ ଗଚ୍ଛିତ କରାଯାଇଛି। କୋଭିଡ ଶବ ସତ୍କାର ପାଇଁ ବିନା ମୂଲ୍ୟରେ ଏହି କାଠ ପ୍ରଦାନ କରାଯିବ। ମହାମାରୀ ସମୟରେ ଆନ୍ଧ୍ରା ସମାଜ ପକ୍ଷରୁ ଶବ ସତ୍କାର ପାଇଁ ବ୍ୟାପକ ମାତ୍ରାରେ କାଠ ଦାନ କରାଯାଇଥିବାରୁ ସମଗ୍ର ବରଗଡ଼ବାସୀ ଆପଣମାନଙ୍କୁ ସହୃଦୟରେ ଧନ୍ୟବାଦ ଜଣାଉଛୁ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଅନିଲ କୁମାର, ଅତାବିରା 8 ନମ୍ବର ୱାର୍ଡ଼ରୁ ଆସିଛେ। ଏ 2-4 ଦିନ ଆଗରୁ ସଂକଳ୍ପ ପରିବାର ଫେସବୁକ୍ରେ ଗୋଟେ ପୋଷ୍ଟ ଛାଡ଼ିଥିଲେ କି କୋଭିଡ଼ରେ ଯେନ୍ ମୃତ୍ୟୁବରଣ କରୁଛନ୍ ତାଙ୍କର ଶବ ସଂସ୍କାର ଲାଗି କାଠର ଅଭାବ ଅଛି ବୋଲିକିରି ଗୋଟେ ପୋଷ୍ଟ କରିଥିଲେ। ସେଟା ଆମେ ଦେଖିଲୁ। ମାନବିକତା ଦୃଷ୍ଟିରୁ ଗୋଟେ ଏଇଟା ହେଇକି ଯେତିକି ଆମର ଆନ୍ଧ୍ର ସମାଜ ଅଛନ୍, ଆଜି ଆମର ପ୍ରୟାସରେ 4ଟା ଗାଡ଼ି, ଯେନ୍ଟାକି କୁମେଲ ସିଂହର ଗୋଟେ ଗାଡ଼ି ଆଉ 3ଟା ଗାଡ଼ି ବାବେବିରା କେନାଲରୁ ଆସିছে। ଆଗକେ ବି ଆଉ ଯେତେ ବି ଦରକାର ପଡ଼ବା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେଁ କି ଯେତିକି ପାରୁଛନ୍ ଆପଣ ଗୋଟେ ହଉ କି 2ଟା ଗାଡ଼ି ହଉ, ସମସ୍ତଙ୍କର ପାଖରୁ କଲେକ୍ସନ୍ କରି କରି ଟିକେ ଆନିକରି ପହଞ୍ଚାବେ ଆଜ୍ଞା। ଯେନ୍ଟାକି ସଂକଳ୍ପ ପରିବାର ବହୁତ ତାଙ୍କର ଏଇଟା ଚାଲିଛେ ଶବଦାହରେ, ସେମାନେ ସବୁବେଳେ କୋଭିଡ଼ରେ ଯେନ୍ ଇହାଦେ ପରିସ୍ଥିତିରେ ଅଛି, ସେମାନେ ସମସ୍ତେ ତାଙ୍କର ସହଯୋଗ ଲାଗିଛନ୍। ତାଙ୍କୁ ଆମେ ଆମର ଆଡ଼ୁ ଯେତିକି ବି ହେବା ଆମେ ବି ତାଙ୍କୁ ସହଯୋଗ କର୍ମା। ଆଉ ଇ ପରିସ୍ଥିତିରେ ଘରୁ ନା ବାହାରୁନ୍, ମାସ୍କଟା ପିନ୍ଧିକରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଯେତେ ସମ୍ଭବ ଘରେ ରହିବାର ଲାଗି ଚେଷ୍ଟା କରିବେ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ଇଡିଏନ୍ ଭାସ୍କର ରାଓ। ଆମେ 4 ଦିନ ତଲେ ଦେଖିଲୁ ସଂକଳ୍ପ ପରିବାର ତରଫରୁ ଗୋଟେ ଫେସବୁକ୍ରେ ପୋଷ୍ଟ ହେଇଥିଲା ଯେ ନା କୋଭିଡ଼ରେ ଯେନ୍ ମାନେ ମୃତ୍ୟୁବରଣ କରୁଛନ୍ ତାଙ୍କର ଅନ୍ତିମ ସଂସ୍କାର ଲାଗି କାଠର ଅଭାବ ହେଉଛି ବୋଲିକିରି। ସେଟା ଦେଖିଲା ଉତାରୁ ଆମର ସମାଜରେ ବି ବହୁତ ଲୋକଙ୍କ ସାଙ୍ଗେ ଆମେ ଯେତିକି ବେଲା ଚର୍ଚ୍ଚା କଲୁ, ଆନ୍ଧ୍ର ସମାଜରେ ବିଭିନ୍ନ ଗାଁମାନଙ୍କୁ ଆମେ ଅନୁରୋଧ କରିଥିଲୁ ଯେନ୍ ଯେନ୍ ଜାଗାରେ କାଠର ବ୍ୟବସ୍ଥା ହେଇପାରବା। ସେ ସମସ୍ତେ ତାଙ୍କର ନିଜର ମାନବିକତା ଦୃଷ୍ଟିରୁ ସମସ୍ତେ ଦେଖିଲେ ଯେ ନାଇଁ, ଅନ୍ତିମ ସଂସ୍କାରରେ କମ୍ ସେ କମ୍ କାଠର ଅଭାବ ନାଇଁ ହେବାର କଥା। ସାଙ୍ଗେ ସାଙ୍ଗେ ସେମାନେ ସଂକଳ୍ପ ପରିବାର ସାଙ୍ଗେ କଣ୍ଟାକ୍ଟ କଲୁ। ସେ ଜାଗାରେ ଆଜି ତାମାନେ ପ୍ରଥମ ଫେଜ୍ରେ ବାବେବିରା ଆଉ କୁମିଲ ସିଂହା ଗାଁ ତରଫରୁ 4ଟା ଟ୍ରାକ୍ଟର କାଠର ଯୋଗାଇ ଦିଆଯାଇଛି। ଆଉ ଭବିଷ୍ୟତରେ ଆଉ ବିଭିନ୍ନ ସଂଗଠନ ଆଉ ଆମର ଆନ୍ଧ୍ର ସମାଜର ବିଭିନ୍ନ ଯେତିକି ବି ଗାଁ ମାନେ ଅଛନ୍, ସମସ୍ତ ଗ୍ରାମବାସୀମାନଙ୍କ ସାଙ୍ଗେ ଆମେ ବି କଥାବାର୍ତ୍ତା ଲାଗୁଛୁ। ସମସ୍ତଙ୍କର ମନ ଭିତରେ ଆସିଗଲାନ ଯେ ନାଇଁ, କାଠର କମ୍ ସେ କମ୍ ବ୍ୟବସ୍ଥା ଆମର ଦ୍ୱାରା ହେଇପାରବାର କଥା। ଆଉ ମୁଇଁ ବି ବହୁତ ଅନୁରୋଧ କରୁଛେ ଯେ ଯେତିକି ବି ସଂଗଠନ ମାନେ ଅଛନ୍ ଆମର ବରଗଡ଼ ଜିଲ୍ଲାରେ, ସବୁ ସଂଗଠନ ମାନଙ୍କର ଟିକେ ସହଯୋଗ ରହୁ ଇ କାଠର ବ୍ୟବସ୍ଥା କରବାର୍ ଲାଗି। ଆଉ ସମସ୍ତେ ମିଶିକିରି ଏ ମହାମାରୀ ବିରୁଦ୍ଧରେ ଯେନ୍ ଯୁଦ୍ଧରେ ଯେନ୍ ଯେତ୍କି ବି ନିଜର ନିଜର ତରଫରୁ ଯାହା ଯେତ୍କି ସହଯୋଗ ହେଇପାରୁଛେ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ ନିଜର ନିଜର ହିସାବରେ ସମସ୍ତେ ସହଯୋଗ କରୁନ୍। ସଂକଳ୍ପ ପରିବାର ଯେନ୍ତା ତାକର ହିସାବରେ ସେମାନେ ଏତ୍କି ପୁରା ବର୍ଷେ ହେଇଗଲାନ ସେମାନେ ତାଙ୍କର କାମ ଯେନ୍ କରୁଛନ୍, ତାଙ୍କର ସାଙ୍ଗେ ଆମେ ବି କିଛି କିଛି ଆମର ଦ୍ୱାରା ଯାହା ହେଇପାରବା ଆମେ ବି ସହଯୋଗ କରୁ।
ଆପଣ ଲୋକଙ୍କୁ କାଣା ସଚେତନ ଜଣାଏ?
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ମାସ୍କ ଆଉ ଯେତ୍କି ବି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରବାରଟା, ଆଉ ଯେତ୍କି ବେଲା ଯଦି ଦରକାର ନାଇଁ ନ ଘରୁ ନାଇଁ ବାହାରୁନ୍, ନିଜର ଘରେ ରହୁନ୍ ଆଉ ସମସ୍ତେ ସେଫଲି ରହୁନ୍। କାହିଁଥିର୍ ଲାଗି ଆମର ଜୀବନ ଅତି ମୂଲ୍ୟବାନ।
ବରଗଡ଼ରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।